Hello friends, welcome to my mini vlog. ତ ଆଜି ସିଦ୍ଧି ସ୍କୁଲ ଯାଉଛି ପ୍ରଥମ ଥର, ମାନେ ତା ପ୍ଲେ ସ୍କୁଲରେ ଆଡ଼ମିସନ୍ ହେଇଯାଇଛି। ତ ସେ ଏଠି ଭାବୁଛି ଯେ ମାର୍କେଟ ଯାଉଛୁ ବୁଲିବା ପାଇଁ। ଆଉ କିନ୍ତୁ ସେ ସେଠି ପହଞ୍ଚିଲା ପରେ ଏତେ କାନ୍ଦିଲା ଯେ କୌଣସି ଆମେ କ୍ଲିପ୍ ନେଇନଥିଲୁ ଆଉ ମୋ ଆଖିରୁ ବି ପାଣି ଚାଲି ଆସିଥିଲା। ତ ସେଠି ସେକେଣ୍ଡ ଦିନ ବି ସେ ବହୁତ କାନ୍ଦିଥିଲା, କିନ୍ତୁ ଥାର୍ଡ଼ ଦିନ ବହୁତ ଖୁସି ଖୁସିରେ ସେ ବାହାରିଥିଲା। ସେଠି ତା ମ୍ୟାମ୍ ମାନେ ବହୁତ ଭଲ, ସେଥିପାଇଁ ସେ ପୁରା ଖୁସି ଖୁସି ଗଲା ଆଉ କାନ୍ଦା କୁଟା କିଛି ନଥିଲା। ତାପରେ ସେ ନେକ୍ସଟ ଦିନ ତାର ସୁଇମିଂ ଡ୍ରେସ୍ ଆସିଥିଲା, କାରଣ ତାର ଗୁରୁବାରକୁ ଗୁରୁବାର ସୁଇମିଂ କ୍ଲାସ୍ ରହିଥାଏ। ତାପରେ ଫାଇନାଲି ତାର ସ୍କୁଲର ଡ୍ରେସ୍ ୟୁନିଫର୍ମ ଦେଇଥିଲେ। ତ ଏଠି ମ୍ୟାଡ଼ାମ୍ ଆମର ସ୍କୁଲ ୟୁନିଫର୍ମ ପିନ୍ଧିକି ବାହାରି ପଡ଼ୁଛନ୍ତି। ଦେଖନ୍ତୁ, ମୁଁ ଗୋଟେ ମିନିଟ୍ରେ ଗେଟ୍ ଲଗାଉଛି, ତା ଭିତରେ ବାପ ଝିଅ ଗୋଟେ ରାଉଣ୍ଡ ମାରିକି ଆସି ସାରିଲେଣି। ଆଉ ଆମେ ତାକୁ ଟିକେ 5-10 ମିନିଟ୍ ଆଗରୁ ନେଇକିନା ବୁଲଉ ଆଉ ସବୁ ଛୁଆମାନଙ୍କୁ ଦେଖାଉ କେମିତି ସ୍କୁଲ ଯାଉଛନ୍ତି, କାନ୍ଦୁନାହାନ୍ତି, ତମେ ବି କାନ୍ଦିବନି, ଏହା ବୁଝେଇ ବୁଝେଇ ତାକୁ ନଉ। ଆଉ ସେ ଫାଇନାଲି କାନ୍ଦେ ବି ନାହିଁ। ସେ ପିଲାମାନଙ୍କୁ ଦେଖିକି ଜାଣିନିଏ ଯେ ସ୍କୁଲ ସମସ୍ତେ ଯାଆନ୍ତି ବୋଲି। ତ ଏଠି ଟିକେ ତାର ଆସିଲେ କିନ୍ତୁ ତାର ଟିକେ ଏଇଠି ମୁହଁ ଶୁଖିଯାଏ। ତାପରେ ତାକୁ ମୁଁ ଏଠି ଛାଡ଼ି ଦେଇକି ସ୍କୁଲରେ ପଳେଇ ଆସିଲି। ତାପରେ 2 ଘଣ୍ଟା ପରେ ପୁଣି ଯିବି ଆଉ ଆଣିବା ପାଇଁ। Bye bye.